ଗତ ଶନିବାର ରାତି ପ୍ରାୟ 2ଟା ସମୟରେ ବୁର୍ଲା ଥାନା ଅନ୍ତର୍ଗତ କଟାପାଲି ଅଞ୍ଚଳରେ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଅଭିଯୋଗ ଘଟଣାରେ ପ୍ରତିକ୍ରିୟା ରଖିଲେ ସମ୍ବଲପୁର ଏସ୍ପି। ଅଭିଯୁକ୍ତ ତଦନ୍ତ ସମୟରେ ପ୍ରତ୍ୟେକ ଥର ଅଲଗା ଅଲଗା ଉତ୍ତର ରଖୁଛି ଡ୍ରାଇଭର ବୋଲି କହିଛନ୍ତି। ଗାଡ଼ି ମାଲିକଙ୍କୁ ବି ପଚରା ଉଚରା କରାଯିବ। ସନ୍ଧ୍ୟା ସୁଦ୍ଧା ଘଟଣାର ପୃଷ୍ଠଭୂମି ଜଣାପଡ଼ିବ। ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ହାଇୱା ଡ୍ରାଇଭର ଜାଣିଶୁଣି ହତ୍ୟା କରିଥିବା ଏସ୍ପି କହିଛନ୍ତି। ହାଇୱା କାରକୁ ଦୁଇଥର ଧକ୍କା ଦେଇଥିବା ଡ୍ରାଇଭର ନିଜେ କହିଛି। Bureau report, Odisha City News.
ଯେଉଁ ଆକ୍ସିଡେଣ୍ଟଟା ହେଇଛି, ତାର ଯେତେଟା ଆମେ ଭିଡ଼ିଓ ଫୁଟେଜ କଲେକ୍ସନ୍ କରିଛୁ, ତାର ସେ ଡ୍ରାଇଭରଟା ଇଣ୍ଟେନ୍ସନାଲି ସେ ଗାଡ଼ିକୁ ବାଡ଼ିଛି। ତାପରେ ସେଥିପାଇଁ ଆମେ ତାର 307, 302ରେ ତାଙ୍କ କେସ୍ଟା ରେଜିଷ୍ଟର କରିଛି। ଅଦର ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ହେଉଛି, ସେଟା ଆମେ କଲେକ୍ସନ୍ କରୁଛୁ, ତାର ବିହେଭିୟର କେମିତି ଥିଲା और ସେ କେବେ ବେଳେ ବାହାରିଛି, କେତେ ଟାଇମ୍ ସେ ରହିଛି। ଆଜି ସନ୍ଧ୍ୟା ତକ ସେ ଆମେ ଆପଣଙ୍କୁ କ୍ଲିୟର କଟ୍
ଆଜି ଫରୱାର୍ଡ ହେବ କି ସାର୍?
ନାଇଁ ହେଛି ଆମେ ଜଣା ପଡ଼ିଛି ତାର ଇଣ୍ଟେନସନ୍ ଅଛି, ସେଥିପାଇଁ ଆମେ କେସ୍କୁ ବି ସେ ଡାଇରେକ୍ସନ୍ ନେଇଯାଉଛି। ସନ୍ଧ୍ୟାକୁ ଆମେ ଆପଣଙ୍କୁ ବ୍ରିଫିଂ ଦେବେ।
ସାର୍, ଆଉ କାହାକୁ ପଚରାଉଚରା କରାଯାଉଛି?
ମର୍ଡର କେସରେ
ସାର୍, ଆଉ କାହାକୁ ପଚରାଉଚରା କରାଯାଉଛି?
ନା, और ବି ତାଙ୍କର ଯେ ଆସୋସିଏଟ୍ ଅଛନ୍ତି ଗୋଟେ ତ ଗୋଟେ, ତାଙ୍କୁ ଜଣା ପଡ଼ିଯାଉଛି କି ସେ କିଏ ଏନେ ଥିଲା କି ସେ ଇଣ୍ଡିଭିଜୁଆଲ କରିଛି। I think ଆମେ 5-7 ଘଣ୍ଟା और ଲାଗିବ, ସନ୍ଧ୍ୟାକୁ ଆପଣଙ୍କୁ ବ୍ରିଫିଂ ଦେବେ।
ସାର୍, ହାଇୱାରେ ଜଣେ ନା 2 ଜଣ ଥିଲେ?
ଡ୍ରାଇଭର।
ଡ୍ରାଇଭର ଏକୁଟିଆ ଥିଲା ନା ହେଲ୍ପର ବି ଥିଲା?
ନାଇଁ, ଏକୁଟିଆ ଥିଲା ସେ।
ସାର୍, ତାର କିଛି ସାଇକୋଲୋଜିକାଲ ପ୍ରୋବ୍ଲେମ ରହିଛି କି ସାର୍?
ମର୍ଡର କେସରେ ଟର୍ନ କରିବ କି ସାର୍?
ସାଇକୋଲୋଜିକାଲ କିଛି ପ୍ରୋବ୍ଲେମ?
ନାଇଁ, ତାର जो କ୍ୱେଶ୍ଚନ ଆନ୍ସର जो ଆମେ जो ପଚାରୁଛି, ନର୍ମାଲି जो ଇଣ୍ଟରୋଗେସନ ସ୍କିଲ୍ ଟିକେ ସେ ତାକୁ ଡିଫରେନ୍ସ ଆନ୍ସର ଦେଉଛନ୍ତି और ସେ ତାର ଯେତେଟା ସିମ୍ପଲ ଆନ୍ସର ଆସିବା କଥା ସେ ଆସୁନାହିଁ, ସେଥିପାଇଁ ଆମେ ଦେଖୁଛୁ। ବଟ୍ ମେଣ୍ଟାଲ କଣ୍ଡିସନ ତାର
ସାର୍, କେତେ ଥର ମାରିছে ଗାଡ଼ିରେ?
ବାରମ୍ବାର ବଦଳୁଛି ବୋଧେ, ବାରମ୍ବାର ବଦଳୁଛି।
ସାର୍, କେତେ ଥର ମାରିছে ସାର୍ ସେ ଗାଡ଼ିକୁ କେତେ ଥର ମାରିছে?
ସେ କହୁଛନ୍ତି କି ଦୁଇ ଥର ମାରିଛନ୍ତି ଯେ କି ଆମେ ଯୋଉ ଭିଡ଼ିଓଟା ଦେଖିଛି, ସେଟା ସେ କ୍ଲିୟରଲି ଡେସ୍ କରୁଛି ଆମେ।
ସାର୍, ନର୍ମାଲ ଥିଲା ନା ଇନଟକ୍ସିକେଟେଡ କଣ୍ଡିସନରେ ଥିଲା ଡ୍ରାଇଭର?
ନାଇଁ, ସେ ନର୍ମାଲ ଥିଲା।
ନର୍ମାଲ।
ସାର୍, ଗାଡ଼ି ମାଲିକକୁ ତଦନ୍ତ ପରିଚଳିତ କରାଯିବ, ଗାଡ଼ି ମାଲିକ?
ଦେଖ ଶୁଣନ୍ତୁ, ସେ ଆମ ଗାଡ଼ି ଯୋଉ ମାଲିକ ଅଛନ୍ତି, ସେ କେବେ ଗାଡ଼ିକୁ ଜଏନ୍ କରି, ସେ କହୁଛି ମୁଁ 6-7 ମାସ ଚଲାଉଛି। ଗାଡ଼ି ମାଲିକ କୋଉଠି କଟକ ଯାଇଥିଲେ ମେଡ଼ିକାଲ କାମ ପାଇଁ, ତାକୁ ଡେଥ୍ ହେଇଗଲା, ତାକୁ ଆଗରୁ ଡେଥ୍ ହେଇଯାଇଥିଲେ। ଯୋଉ ତାକୁ ଅପରେଟର କରିଥିଲେ, ସେ କଟକରେ ଥିଲା, ତାଙ୍କୁ ଡାକିଛି, ତାର ବିହେଭିୟର ହିସାବରେ ଜଣା ପଡ଼ିବ। ଓ ଟିକେ ଡିଟେଲ ଆମେ ସନ୍ଧ୍ୟା ତକ କହିଦେବେ ଆପଣଙ୍କୁ।
ଟ୍ରାନ୍ସପୋର୍ଟର ସଂସ୍ଥାରେ ଏମଡି
ସନ୍ଧ୍ୟା କହିବି ଆପଣଙ୍କୁ, ସନ୍ଧ୍ୟା କହିବି, ସନ୍ଧ୍ୟା କହିବି, ସନ୍ଧ୍ୟା।
ନାଇଁ ସାର୍, ମର୍ଡର କେସ୍ ମର୍ଡର କେସ୍ ହେଇଯିବ ସାର୍।
ଅଲରେଡ଼ି ମଧ୍ୟ କେସ୍ ରେଜିଷ୍ଟର ହେଇଛି।